ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଏପ୍ରିଲ ମାସର ଅଦ୍ବିକା ବୈଠକର ବିବରଣୀଟା ମୁଁ ଲେଖିକି ନେଇକି ଆସିଛି। ତ ବିବରଣୀଟା ମୁଁ କିପରି ଲେଖିଛି, ତାହା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇବି। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ପଢ଼ିକି ମୁଁ ଆପଣଙ୍କୁ ଶୁଣାଇଦେବି। ଅଦ୍ୟତା 13/4/2024 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ସସ୍ମିତା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଏପ୍ରିଲ ମାସ ଆଲୋଚ୍ୟ ବିଷୟ ଲିଙ୍ଗଗତ ଭେଦଭାବ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ଲିଙ୍ଗଗତ ଭିତ୍ତିକ ଭେଦଭାବ। ଲିଙ୍ଗଗତ ଭେଦଭାବ ପରିସ୍ଥିତିରେ ବ୍ୟକ୍ତିଙ୍କୁ ତାଙ୍କର ଲିଙ୍ଗ ଆଧାରରେ ଅପମାନ କିମ୍ବା ସମ୍ମାନ ଦିଆଯାଏ। ତାଙ୍କର ଦକ୍ଷତା କିମ୍ବା ସାମର୍ଥ୍ୟ ଆଧାରରେ ବ୍ୟବହାର ପ୍ରଦର୍ଶନ କରାଯାଏ ନାହିଁ। ସେମାନଙ୍କୁ ତାଙ୍କର ଲିଙ୍ଗ ଆଧାରରେ ଭିନ୍ନ ଭାବରେ ବ୍ୟବହାର କରାଯାଏ। ପରମ୍ପରାଗତ ଭାବରେ ସମାଜରେ ମହିଳାମାନଙ୍କୁ ଦୁର୍ବଳ ରୂପରେ ଦେଖାଯାଏ। ସେମାନେ ଘରେ ଓ ସମାଜରେ ଶୋଷଣ, ଅପମାନ ଓ ଭେଦଭାବରେ ପୀଡ଼ିତ ଥାନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ପରିବାରରେ ପୁଅ ପିଲାଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ଅନୁମତି ଥାଏ, କିନ୍ତୁ ଝିଅ ପିଲାଙ୍କୁ ଉଚ୍ଚଶିକ୍ଷା ଜାରି ରଖିବାକୁ ଅନୁମତି ଦିଆଯାଇ ନଥାଏ। ଝିଅ ପିଲାମାନେ ଉଚ୍ଚଶିକ୍ଷିତ ଏବଂ ରୋଜଗାର କରିବା ପରିବର୍ତ୍ତେ ଘରେ ରହି ଗୃହ କାର୍ଯ୍ୟ ଏବଂ ଶିଶୁ ଯତ୍ନରେ ନିଜକୁ ନିୟୋଜିତ କରିଥାନ୍ତି। ଝିଅମାନଙ୍କ ପୋଷାକ ସାଧାରଣ କିମ୍ବା ଏକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷାକ ପରିଧାନ କରିବେ। ରାତିରେ ବାହାରକୁ ଯିବେ ନାହିଁ କିମ୍ବା ଦିନବେଳା ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଜାଗାକୁ ଯିବାକୁ ଅନୁମତି ଦିଆଯାଏ। ବାହାରେ ଖେଳିବାକୁ ମଧ୍ୟ ମନା କରାଯାଏ। କେତେକ ପରିବାରରେ ପୁରୁଷ ସଦସ୍ୟଙ୍କ ଆଗରୁ ଖାଦ୍ୟ ଖାଇପାରିବେ ନାହିଁ। ଏମିତିକି ପୁରୁଷ ସଦସ୍ୟଙ୍କ ପାଖରେ ସମାନରେ ବସିବାକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। କର୍ମକ୍ଷେତ୍ରରେ ଯେପରି ମଜୁରୀ ମଧ୍ୟ ମହିଳା ଶ୍ରମିକଙ୍କୁ କମ୍ ଦିଆଯାଏ। କେତେକ ପରିବାରରେ ଝିଅ ପିଲାଙ୍କ ଅପେକ୍ଷା ପୁଅ ପିଲାଙ୍କୁ ଖାଦ୍ୟ ମଧ୍ୟ ବେଶୀ ପରିମାଣରେ ଦିଆଯାଏ। ଉପରୋକ୍ତ ସମସ୍ତ ଉଦାହରଣ ଆମ ସମାଜରେ ଝିଅମାନଙ୍କ ପ୍ରତି ଭେଦଭାବ ଦେଖାଇଥାଏ। ତୃତୀୟ ସପ୍ତାହରେ ଲିଙ୍ଗଗତ ସମାନତା କିପରି ଆଣିବା, ସେ ବିଷୟରେ ଆଲୋଚନା କରିବା। ଏହାପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି IFA ବଟିକା ବଣ୍ଟନ କରାଯାଇ ସଭା ଭଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବେଶୀ ମେସେଜ୍ ଦେବାର ଅଛି, ମାନେ କିଶୋରୀ ବାଳିକାମାନଙ୍କୁ, ତାହେଲେ ଆପଣ ଏଥିରେ ଏଡ଼୍ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।